ବାଜିଲା ନିର୍ବାଚନ ବିଗୁଲ। ଓଡ଼ିଶାରେ ଏକା ସାଙ୍ଗରେ ଲୋକସଭା, ବିଧାନସଭା ଭୋଟ। ଚାରୋଟି ପର୍ଯ୍ୟାୟରେ ମତଦାନ। ମେ 13, 20, 25 ଓ ଜୁନ୍ 1ରେ ଭୋଟିଂ। 4ରେ ଆସିବ ଫଳାଫଳ। ଶେଷ ପର୍ଯ୍ୟାୟ ଯାଏ ଭୋଟ ଦେବେ ଓଡ଼ିଶାବାସୀ। ପ୍ରାର୍ଥୀଙ୍କୁ ପ୍ରଚାର ପାଇଁ ମିଳିବ ଲମ୍ବା ସମୟ। ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ସାତଟି ପର୍ଯ୍ୟାୟରେ ହେବ ଭୋଟ। ଏପ୍ରିଲ 19 ଓ 26, ମେ 7, 13, 20, 25 ଓ ଜୁନ୍ 1ରେ ଭୋଟ। 4 ଜୁନ୍ରେ ଗଣତି। 26ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। 16 ଜୁନ୍ରେ ସରୁଛି ଲୋକସଭା କାର୍ଯ୍ୟକାଳ। ବାଦ ବିବାଦ ମଧ୍ୟରେ ଆଜି ସରିବ ରୁଷ ରାଷ୍ଟ୍ରପତି ନିର୍ବାଚନ। ଜାତିସଂଘ ନିରାପତ୍ତା ପରିଷଦର ବିଭିନ୍ନ ସଦସ୍ୟ ରାଷ୍ଟ୍ରଙ୍କ ପକ୍ଷରୁ ବିରୋଧ। ସାମାଜିକ ଅଧିକାର ଓ ଦୁର୍ନୀତି ବିରୋଧୀ ସଂଗଠନର ମତ, ବଞ୍ଚିଥିବା ଯାଏ କ୍ଷମତାରେ ରହିପାରନ୍ତି ପୁଟିନ। ଗାଜାର ଦକ୍ଷିଣ ଅଞ୍ଚଳରେ ଜୋରଦାର ହେବ ହମଲା। ରାଫା ଆଟାକ୍ ପ୍ଲାନ୍କୁ ମଞ୍ଜୁରୀ ଦେଲେ ଇସ୍ରାଏଲ ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁ। ୱାର କ୍ୟାବିନେଟ୍ ବୈଠକରେ ଘୋଷଣା। ସେପଟେ ହମାସର ଅସ୍ତ୍ରବିରତି ପ୍ରସ୍ତାବ ଅଗ୍ରାହ୍ୟ। ରାଫାରେ ଜୋରଦାର ହେବ ହମଲା। ଲକ୍ଷ୍ମୀସାଗର ତ୍ରିକୋଣିଆ ପ୍ରେମରୁ ହତ୍ୟାକାଣ୍ଡ ମାମଲା। ଘଟଣାକୁ ବିତିଲାନି 24 ଘଣ୍ଟା। ମୁଖ୍ୟ ଅଭିଯୁକ୍ତ ସହ 6 ଫେରାର। ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଶୁକ୍ରବାର ରାତିରେ ଘଟିଥିଲା ମର୍ଡର। ପ୍ରେମିକା ନିହାରିକା ଆଗରେ ନାରକୀୟ କାଣ୍ଡ ଘଟାଇଥିଲା ଦ୍ୱିତୀୟ ପ୍ରେମିକ। ଶିଶୁଙ୍କୁ ଆକୃଷ୍ଟ କରୁଛି ଅଙ୍ଗନବାଡ଼ି କେନ୍ଦ୍ର। ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଶୈକ୍ଷିକ ବାତାବରଣ। ଉତ୍ତମ ଶିକ୍ଷା ଦେଇ ଚର୍ଚ୍ଚାରେ ଅଙ୍ଗନବାଡ଼ି ଦିଦି ଗୀତାଞ୍ଜଳି ରଣା। ନାଚ ଗୀତ ମାଧ୍ୟମରେ କରୁଛନ୍ତି ଶିକ୍ଷାଦାନ। ସବୁଆଡ଼ୁ ମିଳୁଛି ପ୍ରଶଂସା।